ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ଜନ୍ମ ନେବ, ଯେଉଁ ସମୀକରଣ ଆଗାମୀ 2029 କି ନିର୍ବାଚନର ରୂପରେଖ ତିଆରି କରିବ ଏବଂ ଫଳାଫଳ ତାଙ୍କ ସପକ୍ଷରେ ଯିବ। ଏକ ନୂଆ ରାଜନୈତିକ ପରିକଳ୍ପନା ଜନ୍ମ ନେଲା। ଆଗକୁ ଦେଖନ୍ତୁ, ସବୁ ଦଳର ଯେଉଁ ଅସନ୍ତୁଷ୍ଟ ସେମାନେ କରିବେ ଗୋଟିଏ ଗୋଠ। ଆଗାମୀ ଦିନେ ଏକ ନୂଆ ରାଜନୈତିକ ସମୀକରଣ ଜନ୍ମ ନେବ। ଏ ପାଖେ ନବୀନ କଂଗ୍ରେସ ସହିତ ହାତ ମିଳେଇ ଏକ ନୂଆ ରାଜନୈତିକ ସମୀକରଣର ଇସାରା ଦେଲାବେଳେ ସେପାଖେ ମଧ୍ୟ ଏକ ନୂଆ ରାଜନୈତିକ ସମୀକରଣ ଆରମ୍ଭ ହେବ। ନବୀନ ବାବୁ ଯାହା କୁହନ୍ତି, ନବୀନ ବାବୁଙ୍କର ଆଉ ଶକ୍ତି ନାହିଁ। ସେପାଖେ କଂଗ୍ରେସରେ ଭକ୍ତଙ୍କ ପ୍ରତି ଲୋକଙ୍କର ଆଉ ତାଙ୍କ ଦଳ ବିଧାୟକମାନେ ଭକ୍ତି ନାହିଁ, ଯେଉଁଥିପାଇଁ 3 ଜଣ ସେଠି କ୍ରସ୍ ଭୋଟିଂ କଲେ, ଏଠି 6 ଜଣ ଆଉ 2 ଜଣ ନିଲମ୍ବିତ ହେଇଥିଲେ, 8 ଜଣ। ତେଣୁ ଇଏ ପୁରା ରାଜନୈତିକ ରାଜ୍ୟସଭା ଗଣିତକୁ ବଦଳେଇ ଦେଲେ। ଏବଂ କାଲି ପୁଣି ବିଜୟ ମହାପାତ୍ରଙ୍କ ଘରେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ବିଜୟ ମହାପାତ୍ର ଏବଂ ବିଜୟ ମହାପାତ୍ର କାଲି ଅତ୍ୟନ୍ତ ଖୁସି ମିଠା ଖାଇବାର ଦୃଶ୍ୟ ଦିଲ୍ଲୀପ ରାୟଙ୍କ ସହିତ ଦୃଶ୍ୟମାନ ହେଲା। ଏଥିରୁ ଜଣାପଡ଼ୁଛି ଆଗାମୀ ଦିନେ ଏକ ନୂଆ ରାଜନୈତିକ ସମୀକରଣ ଜନ୍ମ ନେବ। ଏ ପାଖେ ନବୀନ କଂଗ୍ରେସ ସହିତ ହାତ ମିଳେଇ ଏକ ନୂଆ ରାଜନୈତିକ ସମୀକରଣର ଇସାରା ଦେଲାବେଳେ ସେପାଖେ ମଧ୍ୟ ଏକ ନୂଆ ରାଜନୈତିକ ସମୀକରଣ ଆରମ୍ଭ ହେବ। ମୁକିମ ତାଙ୍କ ସହିତ ମଧ୍ୟ ରହିଛି। ତେଣୁ ଏକ ସମ୍ମିଳିତ ଭାବରେ ଯେଉଁ କଂଗ୍ରେସ ଜନତା ଦିଆଗଲା, ଜନତା ଦଳର ସବୁ ଏମାନେ ଥିଲେ, କଂଗ୍ରେସର ଯେଉଁମାନେ ଆସିବେ, ଏମାନେ ଯେମିତି ବିଜେଡ଼ି କଂଗ୍ରେସ ସହିତ ହାତ ମିଳେଇଲା, ସେମିତି ଅସନ୍ତୁଷ୍ଟ କଂଗ୍ରେସଙ୍କୁ ନେଇକରି, ଅସନ୍ତୁଷ୍ଟ ବିଜେଡ଼ି ଜନତାଙ୍କୁ ନେଇକରି ଏକ ନୂଆ ପରିକଳ୍ପନା 2029ରେ ରୂପ ନେବ। ଏବଂ ଯେଉଁ 200 ଆସନ 147 ବଦଳେ ଯେଉଁ ଆସନ ବଢ଼ିବ, ଯେଉଁ ମହିଳା ସଂରକ୍ଷଣ ବିଲ୍ ଏବଂ ଆସନ ବଢ଼ିବ, ବୋଧେ ମୁଁ ଭାବୁଛି ଏଇ ଯେଉଁ ବର୍ତ୍ତମାନ ଯେଉଁମାନେ ବିଜେଡ଼ି ଆଉ କଂଗ୍ରେସକୁ ପାନେ ଦେଲେ, ସେମାନେ ଗୋଟେ ନୂଆ ଦଳ ଗଢ଼ିବେ ଏବଂ ବିଜେପି ସହିତ ତାଙ୍କର ଗଠବନ୍ଧନ ହେବ। ବିଜେପି ଯେ 147ରେ ଛିଡ଼ା କରିବ, ତାହେଲେ ସେମାନେ ବାକି ଆସନରେ ଛିଡ଼ା କରାଇବେ। ଏକ ନୂଆ ପରିକଳ୍ପନା, ନୂଆ ଯୋଜନା ଆରମ୍ଭ ହେଇଛି ଏବେ ସାମୟିକ ଭାବେ। ଯଦିବା ତାର ସମ୍ପୂର୍ଣ୍ଣ ରୂପରେଖ ଜଣାପଡ଼ିନାହିଁ, କିନ୍ତୁ ଏଇଠୁ ଏକ ନୂଆ ରାଜନୀତି, ରାଜ୍ୟସଭାକୁ କିଏ ଗଲେ ରାଜ୍ୟର କ'ଣ ଉପକାର ହେବ ସେ ଭିନ୍ନ କଥା ନାହିଁ। ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ଜନ୍ମ ନେବ, ଯେଉଁ ସମୀକରଣ ଆଗାମୀ 2029 କି ନିର୍ବାଚନର ରୂପରେଖ ତିଆରି କରିବ ଏବଂ ଫଳାଫଳ ତାଙ୍କ ସପକ୍ଷରେ ଯିବ। ଦେଖାଯାଉ ଏମାନେ ମାନେ ଆଜି କ'ଣ, ଆଜି ତାଙ୍କ ଦଳରୁ ସସ୍ପେଣ୍ଡ କରିବେ। ଯେମିତି ମାନେ ବିଜେଡ଼ିରେ ଲୋକ ମିଶିବା ପାଇଁ ଯେମିତି ବ୍ୟାକୁଳ ହେଉଥିଲେ, ଏବେ ବିଜେଡ଼ି ଛାଡ଼ିବା ପାଇଁ ଲୋକ ଆକୁଳ ନିବେଦନ କଲେଣି, କେମିତି ଦଳ ଛାଡ଼ିବୁ। ଏବେ ତାର ଫେଡ଼ାଣ ପର୍ବ ଆରମ୍ଭ ହୋଇଛି, ବିଜେପିର ମିଶ୍ରଣ ପର୍ବ ଆରମ୍ଭ ହୋଇଛି। କଂଗ୍ରେସ ଅବଶ୍ୟ କିଛି କିଛି ଲୋକ ଫେରିଯାଇଥିବା, କଂଗ୍ରେସ ଫେରୁଛନ୍ତି, କିନ୍ତୁ ଭକ୍ତବାବୁ ତାଙ୍କର ପ୍ରୟାସ କରିଛନ୍ତି। କଂଗ୍ରେସର କିଛି ଲସ୍ ନାହିଁ। ଯଦି ଏମାନେ କଂଗ୍ରେସ ସହିତ, କଂଗ୍ରେସ ବିଜେଡ଼ି ସହିତ ହାତ ନ ମିଳିଥାନ୍ତା, ତାହେଲେ ତାଙ୍କ ବିଧାୟକମାନେ ଗୋଟେ ଯେଉଁ ଜୋସ୍ ଆସିନଥାନ୍ତା, ନିର୍ବାଚନରେ ବଳକା ବିଧାୟକ ହିସାବରେ ପଡ଼ିଯାଇଥାନ୍ତେ। ତେଣୁ ସେ ବିଜେପି ସହିତ ହାତ ନ ମିଳେଇକି ଯେଉଁ କଂଗ୍ରେସ ସହିତ ନବୀନ ବାବୁ ହାତ ମିଳେଇଲେ, ଭକ୍ତ ପ୍ରଥମେ ଆହ୍ୱାନ ଦେଲେ, ତାକୁ ନବୀନ ପଟ୍ଟନାୟକ ଗ୍ରହଣ କଲେ। ବିଜେଡ଼ିର ଲସ୍ ହେଇଛି, କିନ୍ତୁ କଂଗ୍ରେସର ଲସ୍ ନାହିଁ। କଂଗ୍ରେସ ଶୁଣନ୍ତୁ, ଗୋଟେ ପାଖେ ଭକ୍ତ ଦାସ ଏବଂ ରମେଶ ଜେନା ପଡ଼ୁନଥିଲେ ଏବଂ ମୁକିମ ସହିତ ତାଙ୍କର ପଡ଼ୁନଥିଲା। ତେଣୁକରି ଚିରଶତ୍ରୁଙ୍କୁ ବିଦାୟ କରିବାର ଇଏ ମଧ୍ୟ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ ହେଲା। ତେଣୁ ଆଗାମୀ ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ଫଳାଫଳ ସଫଳତା ବିଫଳତା ଅପେକ୍ଷା ଏକ ନୂଆ ରାଜନୈତିକ ପରିକଳ୍ପନା ଜନ୍ମ ନେଲା। ଆଗକୁ ଦେଖନ୍ତୁ, ସବୁ ଦଳର ଯେଉଁ ଅସନ୍ତୁଷ୍ଟ ସେମାନେ କରିବେ ଗୋଟିଏ ଗୋଠ।